ଦେଖ ପିଲାମାନେ, ଆମର MIL ଆର୍ଟ୍ସର କ'ଣ ସବୁ ପ୍ରଶ୍ନ ଆସିଥିଲା। ବହୁତ ସହଜ କ୍ୱେଶ୍ଚନ୍ ଆସିଥିଲା ପିଲାମାନେ। ଦେଖିଦେବା କ'ଣ ସବୁ ପ୍ରଶ୍ନ ଅଛି, ତାର ଉତ୍ତର ମଧ୍ୟ ଦେଖିଦେବା, ତମମାନେ ଚେକ୍ କରିଦେବ। ଦେଖ, ଇତିହାସଜ୍ଞ କିଏ? ଇତିହାସରେ ଯିଏ ବିଜ୍ଞ ସେ ହେଉଛନ୍ତି ଇତିହାସଜ୍ଞ। ଯୁଗ ଯୁଗ ବ୍ୟାପୀ କଠୋର ସାଧନା ଦ୍ୱାରା ପ୍ରାଚୀନ ପୁରୁଷମାନେ ଆମ୍ଭମାନଙ୍କର ସୁଖ ସୁବିଧା ପାଇଁ ଅମୂଲ୍ୟ ରତ୍ନରାଶି ଅମେୟ ଅଭିଜ୍ଞତା ସାଇତି ରଖିଛନ୍ତି। ସେଇମାନେ ହିଁ ହେଉଛନ୍ତି କ'ଣ? ଇତିହାସଜ୍ଞ। ଲେଖକ ଘନକୁ ସମ୍ବୋଧନ କରି ଉତ୍କଳବାସୀ କିପରି ପିପାସୀ ଉପବାସୀ ହୋଇଯାଇଛନ୍ତି ବୋଲି କହିଛନ୍ତି? ଆମର ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ହୋଇକି ରହିଛନ୍ତି ଆଉ ରତ୍ନସ୍ତୂପରେ ବସିକି ଉପବାସୀ ହୋଇକି ରହିଛନ୍ତି। ଏଇଟା ଇତିହାସ ପ୍ରବନ୍ଧରୁ ଆସିଛି। ଏଇଟା ଆମର ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ ଆସିଛି। ଭାରତୀୟମାନେ ଆମେରିକା ନ ଛାଡ଼ୁଥିବା ଅସଲ କଥାଟି କ'ଣ ବୋଲି ଇଷ୍ଟେଟେଡ୍ ୱିକଲିରେ ଲେଖାଯାଇଛି? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। କାହିଁକି ନା ଆମେରିକାର ସୁଖ ସମ୍ଭୋଗ ବା ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି କ'ଣ? ଭାରତର ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ସେଇଥିପାଇଁ କି ହେଲା। ତାପରେ ଆସିଲା କି 3 ନମ୍ବର ପ୍ରଶ୍ନ, ଗଧିଆକୁ ଦୋଷୀ କୁହାଯିବାର ମାନେ ନାହିଁ ବୋଲି କାହିଁକି କୁହାଯାଇଛି? ଯଦି ଗୋଟେ ଗଧିଆଟେ ମେଣ୍ଢା ପୋଷାକ ପିନ୍ଧିକି ମେଣ୍ଢାଶାଳରେ ପଶିଯିବ, ଗୋଟେ ଗୋଟେ ମେଣ୍ଢା ଖାଇ ଖାଇଯିବ, ତାହେଲେ ଆମେ ଗଧିଆକୁ କାହିଁକି ଦୋଷ ଦେବା? କାରଣ ଆମେ ଗଧିଆକୁ ଚିହ୍ନି ପାରିନାହାନ୍ତି ଯେ ସିଏ ଆମର ମେଣ୍ଢା ଖାଉଛି। ସିଏ ମେଣ୍ଢା ପୋଷାକରେ ଥିଲେ ମଧ୍ୟ ସିଏ ହେଉଛି ଗଧିଆ। ଏ ଜିନିଷଟା ଆମକୁ ଚିହ୍ନିବାର ଆମର ସକ୍ଷମ ନଥିଲା, ସେଥିପାଇଁକି ଆମେ ତାକୁ ଦୋଷ ଦେବା ନାହିଁ। ଏ କଥା କାହିଁକି କୁହାଯାଇଛି? କାରଣ ଆମେ ଯାହାକୁ ଲୋକପ୍ରତିନିଧି ରୂପେ ବାଛିଥାଉଛନ୍ତି ବା ଶାସନ କ୍ଷମତା ଦାୟିତ୍ୱ ଯାହାକୁ ଆମେ ଅର୍ପଣ କରିଥାଉଛନ୍ତି, ସିଏ ଉପଯୁକ୍ତ କି ନାହିଁ ବା ଠିକ୍ ବା ନାହିଁ, ତାର ପ୍ରକୃତ ଶାସନ କ୍ଷମତା ଦାୟିତ୍ୱ ତୁଲେଇବାର ଗୁଣ ଅଛି କି ନାହିଁ, ଆମେ ଯଦି ଠିକ୍ ରୂପେ ବାଛିପାରିବା ନାହିଁ, ତାହେଲେ ସେଇ ଲୋକର କ'ଣ ବା ଦାୟୀ? ଏ ଜିନିଷ ପାଇଁକି କୁହାଯାଇଛି। ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କିପରି କରାଯାଇଛି? କ'ଣ କହିଲ ନା ସେ କହିଥିଲେ କ'ଣ ଯେ ତୁ ଦେଖିବୁ ଯେ ଏକ ଦିଗରେ ପୁଗ, ପୁନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବଣରେ ବିଶୋଭିତ ମହୋଦଧିର ବେଳାରେ ବଳୟିତ ହୋଇଛି। ଆଉ ଗୋଟେ ଦିଗରେ କ'ଣ? ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାର ଅପରୂପା ହୋଇଛି। ଇଏ ଅଛି ଆମର ତିନି ତୁଣ୍ଡରେ ପ୍ରବନ୍ଧରୁ, ଇଏ ଅଛି ଆମର ପୁଷ୍ପପୁରରେ ବର୍ଷାବରଣରୁ। ତାପରେ ଆସିଲା ଲଙ୍ଗ କ୍ୱେଶ୍ଚନ୍। ଚିନ୍ତାଶୀଳ ପାଠକଙ୍କ ପକ୍ଷେ ଇତିହାସ ପଠନର ଉପଯୋଗିତା ଦର୍ଶାଅ। ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। ଭେରି ଇଜି କ୍ୱେଶ୍ଚନ୍ ପିଲାମାନେ। ତାପରେ ଆସିଲା MCQ। କାହା ଭଳି ଦନକୁ ଜଗି ରହିବା ନିଷ୍ଫଳ? ଯକ୍ଷ ଭଳି ହେଲା, ଯକ୍ଷ ଭଳି। ନେକ୍ସଟ ଯିବା। କାହାକୁ ଦୟା ରତ୍ନମୟ ଦାନ ବାରିଧି ବୋଲି କୁହାଯାଇଛି? ରାମଚନ୍ଦ୍ରଙ୍କୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ। ପ୍ରାଚୀ ଅଭିମୁଖରେ ନିଜର ସ୍ନିଗ୍ଧ କନକକର ଲମ୍ବାଇ କିଏ କୋମଳ ଆଶ୍ୱାସରେ ନିଜର ସ୍ନେହ ଆଦର ଦେଖାନ୍ତି? ରବି। ରବି ମାନେ ହେଉଛି ସୂର୍ଯ୍ୟ। ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ସେ ଆଉ କେଳି ଦୀପ ଜାଳିବ ନାହିଁ ବୋଲି କହିଛି। ଦେଖ କ'ଣ ଅଛି ଆଉ ପ୍ରଶ୍ନ। ଭସ୍ମ ମଧ୍ୟରୁ କେଉଁ ଚେତନା ନେବା ପାଇଁ କବି ମାନବକୁ ଆହ୍ୱାନ ଦେଇଛନ୍ତି? ଶ୍ରେଣୀ ଚେତନା ହେଲା, ଶ୍ରେଣୀ ଚେତନା। ନେକ୍ସଟ ଯିବା ପ୍ରଶ୍ନକୁ। କିଏ ନିଜ ଜୀବନର ଘୃଣ୍ୟ କଳୁଷରାଜିକୁ ଭୁଲିଯିବା ପାଇଁ କାହାକୁ ଅନୁରୋଧ କରିଛି? ଏଇଟା ପିଙ୍ଗଳା ଅନୁରୋଧ କରିଛି। କାହାକୁ? ବିଦେହ ନଗରବାସୀଙ୍କୁ ହେଲା। କାହା ପାଶରେ ଜଗତର ସର୍ବଜଡ଼ ଚେତନ ବନ୍ଧା? ପ୍ରୀତି ପାଶରେ। ତପସ୍ୱିନୀ କିଏ? ତପସ୍ୱିନୀ ହେଉଛନ୍ତି ସତୀ ସୀତା। ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ ହେଉଛି ଅଧୋଗତି ବା ନିମ୍ନଗାମୀ। ନେକ୍ସଟ ଯିବା। କ'ଣ ନ ବଢ଼ାଇ ତାର ବଡ଼ାଇ କରୁଥିବ? ସମ୍ପତ୍ତି। ସମ୍ପତ୍ତି, ନିଜେ ସମ୍ପତ୍ତି ନ ବଢ଼ାଇ ବାପାଙ୍କର ସମ୍ପତ୍ତିରେ ବଡ଼ାଇ କରୁଥିବା କଥା ଏଠି କୁହାଯାଇଛି। କେଉଁଠୁ ଆସିଛି? ବଡ଼ପଣ କବିତାରୁ। କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ କହିଛନ୍ତି? ହୀନ ଦାସତ୍ୱ ବିରୋଧରେ। ମନେ ରଖ, ଇଏ ଆସିଛି ବାର୍ତ୍ତା କବିତାରୁ, ସଚି ରାଉତରାୟ ଲେଖିଛନ୍ତି। କିଏ ପୁଣ୍ୟ ଜୀବନ ଓ ଭୁବନକୁ ପାପରେ ଭରିଦେଲେ? କାହା କଥା ଏଠି କୁହାଯାଇଛି? ପିଙ୍ଗଳା କଥା କୁହାଯାଇଛି। ହେଲା, ନେକ୍ସଟ ଯିବା। ପିଙ୍ଗଳା କଥା କୁହାଯାଇଛି। ପିଙ୍ଗଳା କହୁଛନ୍ତି ଯେ ଭଗବାନଙ୍କୁ, ମୋର ପୁଣ୍ୟ ଜୀବନ ଭୁବନକୁ ତମେ ପାପରେ ଭରିଦେଲ। ଶତାବ୍ଦୀର ସିଂହଦ୍ୱାରରୁ କିଏ କି ବାର୍ତ୍ତା ନେଇ ଆସିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ବାର୍ତ୍ତା ନେଇ ଆସିଛି। କି ବାର୍ତ୍ତା? ଭବିଷ୍ୟତର ବାର୍ତ୍ତା। ବାର୍ତ୍ତା କବିତାରୁ ଆସିଛି। କାହାକୁ ଦୀନ ଭିକାରୁଣୀ ମୁଣ୍ଡ ନୁଆଇଁ ଦୂରରୁ ବନ୍ଦନା କରିଛନ୍ତି? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦୀନ ଭିକାରିଣୀ ଅର୍ଥାତ୍ ସୀତା ମୁଣ୍ଡ ନୁଆଇଁକି ଦୂରରୁ ବନ୍ଦନା କରିଛନ୍ତି। ତପସ୍ୱିନୀର ପତ୍ର, ଗଙ୍ଗାଧର ମେହେର। ତାପରେ ଆସିଲା ଲଙ୍ଗ ପ୍ରଶ୍ନ। ବାର୍ତ୍ତା କବିତାର ଭାବ ନିଜ ଭାଷାରେ ବର୍ଣ୍ଣନା କର। ବନ୍ଦୀର ବିରହ ବ୍ୟଥା କବିତାରୁ କବିଙ୍କ ପ୍ରକୃତି ପ୍ରୀତିର ପରିଚୟ ଦିଅ। ବଢ଼ିଆ ଲେଖିଛନ୍ତି। ତାପରେ ଦେଖିବା, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଭେରି ଇଜି କ୍ୱେଶ୍ଚନ୍, ବିଦ୍ୟା। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ବାହାରର କୋଳାହଳ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏକଥା କିଏ କହିଥିଲେ? ଏକଥା ଅରୁଣ କହିଥିଲେ। ପବିତ୍ରତମ ଦାବି ଆଉ ଜନ୍ମଗତ ଦାବି।
ମାଷ୍ଟରଜୀଙ୍କ ପତ୍ନୀଙ୍କ ନାମ କ'ଣ? ରୂପା। କଚ୍ଛପର ନାମ କ'ଣ ଥିଲା? କମ୍ଭୁଗ୍ରୀବ ଥିଲା। ନେକ୍ସଟ ଯିବା। କେଉଁ ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ହୁଏ? ଶନିବାର ଦିନ। ହେଲା, ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦ୍ଦିନୀ ଆଉ ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? ସେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ। ରୂପ ପିଆସୀ ନାଗରିକଙ୍କ ପଦ ରଜସିକ୍ତ ତୀର୍ଥର ନାମ କ'ଣ? ଡାଲମଣ୍ଡି। ହଂସଯୁଗଳ କେଉଁ ସମ୍ପର୍କରେ ଅବହିତ ଥିଲେ? କଚ୍ଛପର ଆକାଶ ଯାତ୍ରା ସମ୍ପର୍କରେ ଅବହିତ ଥିଲେ। ହେଲା, 2 ନମ୍ବର ପ୍ରଶ୍ନ, ପଦୀକୁ କେବେଠାରୁ କେହି ଆଉ ଉଆସରେ ଦେଖିନାହାନ୍ତି? ପୋଇଲି ପଦୀ କ'ଣ କରୁଥିଲା? ହାଣ୍ଡିଏ ଗୋବର ପାଣି ଧରିକି କଳା ମାନେ କନା ଖଣ୍ଡକରେ ଚୁଲି ଲିପୁଥିଲା। ମିସେସ୍ ମହାପାତ୍ର ଜୋତା ମାଡ଼ି ରୋଷେଇ ଘରେ ପଶିଯିବାରୁ ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ପଦୀ ଏଲୋ ମା ଲୋ, ଏଲୋ ବୋଉଲୋ କହିକି ହାଣ୍ଡିଶାଳ ମାରୁ କଲାଲୋ କହିକି ସେ କ'ଣ କରିଛି, ବଡ଼ ପାଟି କରିକି କୁଆଡ଼ୁ ପଳେଇଛି ଯେ ସେଇ ଦିନଠୁ ତାକୁ ଉଆସରେ କେହି ମଧ୍ୟ ଦେଖିନାହାନ୍ତି। ଯାହାର ଦାନା ଖାଇ ରାୟବାହାଦୁର ମଣିଷ ତାର ନିମକ ହାରାମି ଅସମ୍ଭବ ବୋଲି କହିବା ପଛରେ ଅରୁଣ କ'ଣ ପଚାରିଛି? ଅରୁଣ ପଚାରିଛି କ'ଣ ଯେ ସେ କହିଛି କ'ଣ ଯେ ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଅଧିକାର, ଏହା ତାର ପବିତ୍ରତମ ଦାବି। ତେଣୁ ବ୍ରିଟିଶ ସରକାରଙ୍କ ପ୍ରତି ବାପାର ଆନୁଗତ୍ୟ ଦେଖି ଅରୁଣ ବାପାଙ୍କୁ ବ୍ରିଟିଶ ସରକାରଙ୍କର ଗୋଲାମ ବୋଲି କହିଛି। ହେଲା, ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ କେଉଁ ପ୍ରସଙ୍ଗରେ କୁହାଯାଇଛି? ଯେତେବେଳେ ଗଙ୍ଗା ନଦୀ ଉପରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ତାହାର ମାନେ ଲାଲ କଲର ଦେଖାଯାଉଛି ବା ଲାଲ ବର୍ଣ୍ଣର ଦେଖାଯାଉଛି, ତାକୁ ଏଠି ଆମର ଗଳ୍ପ ନାୟକ ମାନେ ପ୍ରତୀୟମାନ କରିକି କହିଛନ୍ତି ଯେ ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ। ଏଇଟା ଆସିଛି ଆମର ରୂପନାରାୟଣ ସାହା ପ୍ରବନ୍ଧରୁ। ଇଏ ଆସିଛି ଆମର ପତାକା ଉତ୍ତୋଳନ। ଇଏ ହେଉଛି ଆମର ସଭ୍ୟ ଜମିଦାର। ତାପରେ ଆସିଲା, ପ୍ରତ୍ୟେକ ଶିକ୍ଷକ କେଉଁ ଦିନକୁ ଅପେକ୍ଷା କରି ରହିଥାଏ? ଜାତିର ଶ୍ରେଷ୍ଠ ସନ୍ତାନ କେଉଁ ଦିନ ଆସି ତାର ବାଲ୍ୟଗୁରୁର ପାଦ ତଳେ ମଥାନତ କରି ତାର କୃତଜ୍ଞତା ଜଣାଇବ, ସେଇ ଦିନକୁ ସେ ଅପେକ୍ଷା କରିକି ରହିଥାଏ। କେଉଁଠୁ ଆସିଛି ଏଇଟା? ରୂପନାରାୟଣ ସାହାରରୁ ଆସିଛି। କବିରାଜ ଜ୍ୟୋତିଷ କ'ଣ ଘୋଷଣା କରିଥିଲେ? କବିରାଜ ଜ୍ୟୋତିଷ କହିଥିଲେ କ'ଣ ଯେ କଚ୍ଛ ମାଂସ ସମ୍ପର୍କରେ କହିଥିଲେ ଯେ ସହସ୍ର ବର୍ଷରେ ଥରେ ଯାଇକି ଶୂନ୍ୟରୁ କଚ୍ଛ ବୃଷ୍ଟି ହୁଏ, ସେହି କଚ୍ଛ ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଆଉ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ, ଏକଥା ସିଏ କହିଥିଲେ। ତାପରେ ସଭି ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର, ଗୋଟେ ଇଜି କ୍ୱେଶ୍ଚନ୍। ପଠିତ ଗଳ୍ପ ଆଧାରରେ ସ୍ୱାଧୀନତା ଆନ୍ଦୋଳନରେ ଅରୁଣର ଭୂମିକା, ଦୁଇଟି ଯାକ ସହଜ ପଚାରିଥିଲା ପିଲାମାନେ। ତାପରେ ଆସିଥିଲା ଏଇଟା ଆମର ନିଜ ଭାଷାରେ ତ ଲେଖିଥିବ, ଅନୁଚ୍ଛେଦଟା ପଦ୍ୟରୁ ମଧ୍ୟ ଆସିଥିଲା, ନିଜ ଭାଷାରେ ଲେଖିଥିବ। ତାପରେ ଆସିଲା ଆମର ସର୍ଜନାତ୍ମକ ରଚନା, ଓଧ ସଙ୍ଗେ ବଣବୁଆ ଭାଇ, କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା, ଏଇଟା ଇଜି ଥିଲା। ଅନ୍ଧାର ଗାଈକୁ ଠାକୁରେ ଜଗୁଆଳ, ଏଇଟା ତ ବହୁତ ଇଜି ଥିଲା। ହେଲା, ତାପରେ ବନ୍ୟା ପୀଡ଼ିତ ଅଞ୍ଚଳରେ ରିଲିଫ ବଣ୍ଟନ ପାଇଁ ଅନୁମତି ଓ ସହଯୋଗ ପ୍ରାର୍ଥନା କରି ଜିଲ୍ଲାପାଳଙ୍କୁ ଦରଖାସ୍ତ। ତୁମେ ଦେଖିଥିବା ଏକ ଐତିହାସିକ ସ୍ଥାନର ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର, ବହୁତ ସହଜ ଥିଲା ଦୁଇଟି ଯାକ। ତାପରେ ଆସିଲା ସଂକ୍ଷିପ୍ତୀକରଣ, ନିହାତି ଭାବରେ ଲେଖିଥିବ ଏଇଟା ତୁମମାନେ। ତାପରେ ଆସିଲା ଆମର ଗ୍ରାମାର, ଦେଖ କ'ଣ ଅଛି। ଚଳୁ କରିଦେବା, ଚଳୁ କରିଦେବା ମାନେ ହେଉଛି ସବୁ ଶେଷ କରିଦେବା। ତମାନେ ନିହାତି ଭାବରେ ଆକୁ ବାକ୍ୟ ଦେଖିଥିବ। ଫସର ଫାଟିବା, ଫସର ଫାଟିବା ମାନେ କ'ଣ କହିଲ? ବ୍ୟର୍ଥ ହେବା। ସେହିପରି ଭାଲୁ ଧରାଇବା ମାନେ ହେଉଛି ଜଞ୍ଜାଳଗ୍ରସ୍ତ କରିବା। ମୁଣ୍ଡକୁ ହାତ ପାଇବା ମାନେ ରୋଜଗାର କ୍ଷମ ହେବା, ମାନେ ରାମ ତାର ମୁଣ୍ଡକୁ ହାତ ପାଇଗଲାଣି ବା ରୋଜଗାରକ୍ଷମ ସେ ହେଇଗଲାଣି। ହେଲା, ଏମିତି କିଛି ଆମେ ଲେଖିବା ବାକ୍ୟ ଗଠନ କରିକି। ତାପରେ ଆସିବା ଆମର ଏକ ପଦରେ ପ୍ରକାଶ କର। ଜାଣିବାର ଇଚ୍ଛା ହେଉଛି ଆମର ଜିଜ୍ଞାସା। ଶିବଙ୍କର ଉପାସକ ଶୈବ। ଯିଏ ଦାନ କରେ ସେ ଦାତା। ସାଧୁର ଗୁଣ ହେଉଛି ସାଧୁତା। ତାପରେ ଆସିଲା ଆମର ସମୁଚ୍ଚାରିତ ଶବ୍ଦ। ଦେଖ, ଶିଳ ଆଉ ଶିଳ। ଶିଳ ଯେଉଁଠି ହର୍ଷେଇକାର ଅଛି ସେ ହେଉଛି ପଥର ଖଣ୍ଡ, ଯେଉଁଠି ଦୀର୍ଘଇକାର ଅଛି ସେ ହେଉଛି ଆମର ସ୍ୱଭାବ, ଶାନ୍ତଶୀଳ ବୋଲି ଯାହା କହେ। ମତ ଆଉ ମତ, ସାନ ତ ଅଛି, ମତ ମାନେ ହେଉଛି ମନଗତ ଭାବ, ଆଉ ମତ ମାନେ ହେଉଛି ବଡ଼ ତ ଥିଲେ ହେଉଛି ପାଗଳ। ଚୂଡ଼ା, ଚୂଡ଼ା, ଚୂଡ଼ା ମାନେ ଗୋଟେ ଖାଦ୍ୟ ବିଶେଷ, ଆଉ ଗୋଟେ ଦୀର୍ଘକାର ଚୂଡ଼ା ହେଉଛି ଆମର ମନ୍ଦିରର ଅଗ୍ରଭାଗ। ତରଣୀ, ତରଣୀ, ଯେଉଁଠି ତରଣୀରେ ଆମର ହର୍ଷେଇ ଅଛି ସେ ହେଉଛି ସୂର୍ଯ୍ୟ, ଯେଉଁଠି ତରଣୀରେ ଦୀର୍ଘଇ ଅଛି ସେ ହେଉଛି ଆମର ନୌକା। ସେମିତି ତାପରେ ଆସିଲା ଆମର ବିପରୀତ ଅର୍ଥବୋଧ ଶବ୍ଦ। ଅଗ, ଅଗ ହେଉଛି କ'ଣ କହିଲ? ଅଗ ହେଉଛି ମୂଳ। ଇଷ୍ଟ, ଶିଷ୍ଟ। ଚେମେଡ଼ା, ମସ୍କା, ଚେମେଡ଼ା ହେଉଛି ମସ୍କା। ତବତ ମାନେ ହେଉଛି ପଖାଳ, ତବତ ମାନେ ଶୁଖିଲା, ତାପରେ ପଖାଳ। ହେଲା, ତାପରେ ଆସିଲା ଆମର ଭ୍ରମ ସଂଶୋଧନ। ଦେଖ, ଦାଶରଥି, ଦାଶରଥି କ'ଣ କହିଲ? ଯେଉଁ ଦୀର୍ଘଇକାର ଅଛି ଏଇଟା ଆମର ହେବ ହର୍ଷେଇକାର। ସେହିପରି ଅଧୀନସ୍ଥ, ଅଧୀନସ୍ଥ ମଧ୍ୟ ଆମର ହେବ ହର୍ଷେଇକାର। ନାଉରୀ, ନାଉରୀ ଆମର ହେବ ହର୍ଷେଇକାର। ଅକ୍ଷୁଣ୍ଣ, ଅକ୍ଷୁଣ୍ଣରେ ଏ ଯେଉଁ ରେଫ୍ଟା ଆମର ରହିବନି। ହେଲା, ଏଇଟା ଥିଲା ଆମର କ'ଣ କହିଲ ଆର୍ଟ୍ସ ପିଲାମାନଙ୍କର MIL question ହେଲା। ଟିକେ ଭଲସେ ଚେକ୍ କରିଦିଅ ସମସ୍ତଙ୍କୁ। ରେଜଲ୍ଟ ବି ଜଲ୍ଦି ଆସିଯିବ। ସମସ୍ତଙ୍କୁ ଅଲ୍ the best ଆଉ ନେକ୍ସଟ ଏକ୍ଜାମ୍ ପାଇଁକି ଭଲସେ ପ୍ରିପେୟାର ହୁଅ। Good luck.